ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଠି ଦେଖିପାରୁଥିବେ, ମୁଁ ରାତିରୁ ଉଠିକିରି ଫୁଲମାଳ ବି କରୁଛି, କାହିଁକିନା ଆଜି ଯେହେତୁ ତୃତୀୟ ସୋମବାର, ଧରମ ମାସର ତୃତୀୟ ସୋମବାର, ସେଥିପାଇଁ ଏଠି ଫୁଲମାଳ ଭାବିଲି ଆଜି ଫୁଲମାଳ କରିଦେବି। ସେଥିପାଇଁ ମୁଁ ଆଜି 4ଟା ରାତିରୁ ଉଠି ଆଉ ଗାଧୁଆ ପାଧୁଆ ସାରି, କାମ ବି ଘରଦ୍ୱାର ଓଳାଓଳି ସବୁ ସାରିକିରି ଏଠି ଆସିଲି ଭାରି ଫୁଲ ଗୁନ୍ଥିବାକୁ। ଆଉ ମୁଁ କିଛି ମୁହଁରେ ବି ଲଗେଇନି, ଖାଲି ଲୁଗାଟା ବଦଳିଛି ତ ସାଙ୍ଗେ ସାଙ୍ଗେ ଆଇଛି, କାହିଁକିନା ବୋଉ ହେରିକା ବି ଲେଟ୍ ବି ହେଇଗଲା। ବୋଉ ହେରିକା ପଳେଇଲେ ମନ୍ଦିର, 4:30, 4:45 ଭିତରେ ପଳେଇଲେ। ତାପରେ ପୁଣି ଫୁଲମାଳ କଲି, ଦେଲି। ଏଇଠି ଦେଖିପାରୁଥିବେ, ଫୁଲମାଳ କଲି। ଟଗର ଫୁଲ କିଛି ନଥିଲା ବୋଲି ମାନେ ଅନ୍ଧାର ଯେହେତୁ ହେଇଛି, ଦଣ୍ଡାରେ ଥିଲା, ଦଣ୍ଡାକୁ ଗଲିନି। ଏଇଠି ଯାହା ଫୁଲ ଥିଲା ଆମ ଦାଣ୍ଡରେ, ସେଇଆକୁ ସବୁ ନେଇ ଆସିଲି। ଆଉ ତାପରେ ଏଇଠି ଅଳ୍ପ ଫୁଲ ଯେହେତୁ ଥିଲା, ମୁଁ ଏଇଠି ଫୁଲମାଳ କରିଥିଲି। ଆଉ କିଛି ପୁଣି ଫୁଲ ସର୍ଟେଜ୍ ହେଲା, ପୁଣି ଫୁଲ ସର୍ଟେଜ୍ ହେଲା, ପୁଣି ଗଛକୁ ଯାଇ ପୁଣି ଫୁଲ ଆଣିକି ଆଇଲି। ଦେଖିପାରୁଥିବେ, ମୋର ଏଇଠି ମାଳ କମ୍ପ୍ଲିଟ୍ ହେଇଗଲା। ଆଉ ଯାହା ସବୁ ବନେଇ ଯେଉଁ ମନ୍ଦାର ଫୁଲ, ସେଇଥିରେ ସବୁ କରିଥିଲି ମାଳ, ଆଉ ମନ୍ଦିର ବି ଦେଇଥିଲି। ଆଉ ତାପରେ ଯେହେତୁ ସୋମବାର ଥିଲା, ଘର ତ ରାତିରୁ ପୋଛି ଦେଇଥିଲି। ଏଇଠି ଦେଖିପାରୁଥିବେ, ମୋର ଫୁଲମାଳ ସରିଥିଲା। ଆଉ ଠାକୁର ଘର ଚଉରା ଏମିତି ଧୁଆଧୁଇ କରି ଠାକୁର ପୂଜି ଭଲସେ 6ଟା ଭିତରେ ସବୁ କମ୍ପ୍ଲିଟ୍ ହେଇଗଲା କାମ। ତାପରେ ଏଇଠି ଦେଖିପାରୁଥିବେ, ମୋର ମାଳା ବି ସରିଗଲା।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଆଉ ଏଠି କିଛି ଦିନ ହେଲା ଲଙ୍ଗ୍ ଭିଡ଼ିଓ ଛାଡ଼ିନି, ତାପରେ ଏଠି ସର୍ଟ ଭିଡ଼ିଓ କିଛି ଛାଡ଼ିଛି। ଆଉ କାହିଁକିନା ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଲଙ୍ଗ୍ ଭିଡ଼ିଓ ବେଶୀ ଭଲସେ କରିପାରୁନି, ସର୍ଟ ଭିଡ଼ିଓ କରି ଛାଡ଼ି ଦେଉଛି। ଆଉ ଆଜିଠାରୁ ଭିଡ଼ିଓ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ। ଆଉ ଆପଣମାନେ ଦେଖିଥିବେ, ଆଜି ତ ତୃତୀୟ ସୋମବାର ଧରମ ମାସର। ରାତିରୁ ଉଠି ଫୁଲମାଳ କରି ମାନେ ଗାଧୁଆ ପାଧୁଆ ସାରିକିରି ସବୁ କେତେ ମାନେ କେମିତି କ'ଣ ହେଲା, ଅଳ୍ପ ଅଳ୍ପ କିଛି କିଛି ଭିଡ଼ିଓ ବନେଇଛି। ଆଉ ବୋଉ ହେରିକା ବି ସେତେବେଳେ ମନ୍ଦିର ପଳେଇଥିଲେ। ତାପରେ ଏମିତି କଥା। ଚାଲନ୍ତୁ, ଟିକେ ଟିକେ ଯାହା ଟିକେ ଭିଡ଼ିଓ ବନେଇଥିଲି ଫୁଲମାଳ କଲାବେଳେ। ଆଉ ଏବେ ଟାଇମ୍ ଆସି 7:42 ହେଇଗଲାଣି। ଆଉ ଚାଲନ୍ତୁ, କିଛି ରୋଷେଇ କିଛି କରିନି, ଚାହା ପିଇକିରି ଚାହା ବିସ୍କୁଟ୍ ଚାହା ଖାଇବା କଥା ଖାଇକି। ଝିଅକୁ ବ୍ରସ୍ ବି 5ଟା ବାଜିନଥିଲା, ଆଜି ଉଠି ଯାଇଥିଲା, ଯାଇକି ଟ୍ୟୁସନ୍ ଘୁମଉଛି। ଆଉ ତାକୁ ବ୍ରସ୍ କରି ଖୁଆଇ ଦେଇ ତାକୁ ଟ୍ୟୁସନ୍ ପଠାଇ ଦେଇଛି, 8ଟା ବେଳକୁ ଆସିବ। ଆଉ ଆଜି ତ ଅରୁଆର ରୋଷେଇ। ଆଉ ଯାଉଛି ରୋଷେଇ କ'ଣ ଆରମ୍ଭ କରିବି। ଆଉ ବୋଉ କହିଲେ ଚା ଚୁଡ଼ା କରିଦେ, ଖାଇବି। ଆମେ ଖାଇଦେବୁ ବୋଉଙ୍କର ମୋର ଚା ଚୁଡ଼ା। ତାପରେ ଆଉ କିଏ କ'ଣ ଖାଇ ଦେଖିବା କ'ଣ ହେଉଛି। ସକାଳ ଖାଇବା ଏମିତି ହେବ। ଆଉ ଅରୁଆ ରୋଷେଇ କରିବି, ତା ଡାଲମା, ଅରୁଆ ଡାଲମା ହେବ, ପନିର ହେବ, ଏମିତି ସବୁ ହେବ, ସବୁ ବିନା ପିଆଜ ରସୁଣ ହେବ, ଏମିତି କଥା। ଚାଲନ୍ତୁ, ଫଟାଫଟ ଯିବା, ରୋଷେଇ ଆରମ୍ଭ କରିବା। ରୋଷେଇ ଆରମ୍ଭ କରିସାରିଲା ପରେ କେତେ ଜିନିଷ ମୋର ରହିଲେ, ପୂର୍ଣ୍ଣିମାକୁ ସିଲେଇ ହେବାକୁ, ତିଆରି ହେବାକୁ ରହିଲେ, କିଛି ବି ଆରମ୍ଭ କରିବାକୁ ନାହିଁ। କିଛି ବି ତିଆରି ନ କରିବି ପୁଣି ପୂର୍ଣ୍ଣିମାକୁ ଦେଇପାରିବୁନି। ପୂର୍ଣ୍ଣିମା ରହିଲା 10-12 ଦିନ ରହିଲା। ଚାଲନ୍ତୁ, ଆଉ କ'ଣ କରିବା? ସେ 27 ତାରିଖ ହେଇଗଲାଣି। ଚାଲନ୍ତୁ ଚାଲନ୍ତୁ, ଫଟାଫଟ କାମ ସାରିବା, କାମ ସାରିକିରି ସିଲେଇରେ ଲାଗି ପଡ଼ିବା। ଚାଲନ୍ତୁ, ଟାଟା।
ଚାଲନ୍ତୁ, ସବୁ ପ୍ରକାର ପରିବା କାଟି ନେଇଛି ଡାଲମା ପାଇଁ, ପନିର ପାଇଁ ଆଉ ଭଜା ପାଇଁ କାଟି ଦେଇଛି। ବୁଟ ଡାଲି ବତୁରେଇ ନେଇଛି। ଆଉ 9:30 ବାଜିଗଲାଣି। ଆଉ ଚା ଚୁଡ଼ା ଯାଉଛି ଖାଇଦେବି, ଖାଇସାରିଲା ପରେ ରୋଷେଇ କରିବି। ଆଉ ଜେଜେ ବୋଉ ଚୁଲି ଲଗାଉଛନ୍ତି, ଭାତ ହାଣ୍ଡି ବସେଇ ନେଇଛି, ଖାଲି ଚାଉଳ ପଡ଼ିବ। ଆଉ ଚାଲନ୍ତୁ, ଖାଇନେଇ ଫଟାଫଟ ଆସେ ଆପଣମାନଙ୍କୁ।
ଚାଲନ୍ତୁ, ଟାଇମ୍ ଏବେ ବୋଧେ 10:30, 11ଟା ହେବ। ଆଉ ମୁଁ ଏଠି ଦେଖିପାରୁଥିବେ, ଜିରା ଲଙ୍କା ଗୁଣ୍ଡ ଛେଚୁଛି, କାହିଁକିନା ଲାଇନ୍ ନାହିଁ, ପାୱାର କଟ୍ ହେବ ବୋଲି ମୁଁ ନିଜେ ଜାଣିନଥିଲି। 9ଟାରୁ 1 ଯାଇ ପାୱାର କଟ୍ ହେଲା, ସେଥିପାଇଁ ମୋତେ ଛେଚିବାକୁ ଏଥିରେ ପଡ଼ିଲା। ଆଉ ମୁଁ ଭାବିଥିଲି ଆଜି ଯାହା ରୋଷେଇ କରିବି, ଆଜି ଭିଡ଼ିଓ ଦେବି, କିନ୍ତୁ ଲାଇନ୍ ନଥିବାରୁ ମୁଁ ଭିଡ଼ିଓ କିଛି ଦେଇପାରିଲି। ଏଠି ଦେଖିପାରୁଥିବେ, ମୁଁ ଏଇ ମୋବାଇଲରେ ଯାହା ଲାଇଟ୍ ଅଛି ସେତିକି ଦେଖାଉଛି। ଏଠି ଡାଲମା ସିଝେଇକିରି ଆଣି ଛୁଙ୍କ କରିଦେଇଥିଲି। ଆଉ ଜିରା ଲଙ୍କା ଗୁଣ୍ଡ ତାକୁ ଛେଚିକିରି ଏଥିରେ ଆଣିକିରି ମାନେ ପକାଇ ଦେଉଛି ଡାଲମାରେ। ଆଉ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ଡାଲମା, ଏଠି କରିଦେଇଛି ବିନା ପିଆଜ ରସୁଣରେ ପନିର, ପୋଟଳ ପନିର କରିଥିଲି। ଏଠି ପାମ୍ପଡ଼ ଚିପ୍ସ ଛାଣିକିରି ରଖିଦେଇଛି। ଆଉ ମୁଁ ଟିକେ ଏମିତି ଭିଡ଼ିଓ କରିଦେଇଥିଲି ସେ ଲାଇଟ୍ରେ। ଆଉ ଚାଲନ୍ତୁ, ଏବେ ମୁଁ ଆସିଲି ଭାରି ସିଲେଇ କରିବା ପାଇଁ। ଯେହେତୁ ଲାଇନ୍ ନାହିଁ, ଝରକା ଖୋଲିକିରି ସେମିତି ସିଲେଇ କଲି, ଯାହା ଅଳ୍ପ କିଛି ସିଲେଇ କରିଥିଲି। ଆଉ ଆଜି ଦିନ ସାରା ହିଁ ଲାଇନ୍ ନଥିଲା। ଏଇଠି ଦେଖିପାରୁଥିବେ, ମୁଁ ସିଲେଇ କରୁଛି। ସିଲେଇ ସାରିକିରି ଆଉ
ସାନ ବୋଉ, ଏ ସାନ ବୋଉ, କଲରା ଫଲରା ଗଛ ଲଗେଇବୁ ନା କ'ଣ ଲଗେଇବ? ଆଉ ଉପଡ଼ା ଉପୁଡ଼ି ହେଲାଇ। ସକାଳେ ସିନା କାମ କରେ, ଖରାରେ କ'ଣ କରୁଛ? ସକାଳୁ କରିଦେଇଥାନ୍ତେ ସରିଥାନ୍ତେ। ଏ ଖରା ଯେଉଁ ନିଆଟିଆ ଖରା।